ସାନ ସିନା ଦାନ ତା ମହାନ। ଜୀବନ ସିନା ଚାଲିଗଲା, ହେଲେ ନିଜର ଲିଭର ଓ କିଡନୀ ଦାନ କରି ଦୁଇ ଦୁଇଟି ଜୀବନ ବଞ୍ଚାଇଦେଲେ ମାତ୍ର 16 ମାସର ଶିଶୁ। ମନ ଆଜି ତା ପାଇଁ ଯେତିକି ଝୁରି ହେଉଛି, ସେତିକି ଗର୍ବରେ ପୂରି ଉଠୁଛି ପ୍ରାଣ। ଆଜି ସାରା ଜଗତକୁ ନୂଆ ଦିଶା ଦେଖାଇଛନ୍ତି ଜନ୍ମେଶ ଲେଙ୍କା। ଘର ତାଙ୍କର ରାଉରକେଲା। ବାପା ଅଶୋକ ଲେଙ୍କା ଭୁବନେଶ୍ୱର ଏମ୍ସ ହସ୍ପିଟାଲରେ ହଷ୍ଟେଲ ୱାର୍ଡେନ୍ ଭାବେ ଚାକିରି କରନ୍ତି। ଅଶୋକଙ୍କ କହିବା ଅନୁଯାୟୀ ସେଦିନ ଥିଲା 2024 ଫେବୃଆରୀ 11। ଜନ୍ମେଶକୁ ଗାଧୁଆ ପାଧୁଆ କରି ଖୁଆଇ ଦିଆଯାଇଥିଲା, କିନ୍ତୁ କିଛି ସମୟ ପରେ ହଠାତ୍ ରାହା ଧରି କାନ୍ଦି ଉଠିଥିଲେ ଜନ୍ମେଶ। ପରେ ଚେତାଶୂନ୍ୟ ହୋଇ ପଡ଼ିଯାଇଥିଲେ। ତାଙ୍କୁ ତୁରନ୍ତ ଏମ୍ସକୁ ନେଇ ସିପିଆର୍ ଦିଆଯାଇଥିଲା। ଜନ୍ମେଶ ବଞ୍ଚିଗଲେ ସତ, କିନ୍ତୁ ଗତ 1 ତାରିଖରେ ହୋଇଯାଇଥିଲା ତାଙ୍କର ବ୍ରେନ୍ ଡେଡ୍। ଶେଷରେ ନିଷ୍ପତ୍ତି କ୍ରମେ ପୁଅର ଦୁଇଟି କିଡନୀ ଓ ଲିଭରକୁ ଦାନ କରିଦେଲେ ପରିବାର ଲୋକେ। ବର୍ତ୍ତମାନ କିଡନୀ ଦୁଇଟି ଭୁବନେଶ୍ୱର ଏମ୍ସରେ ଜଣେ କିଶୋର ରୋଗୀଙ୍କ ଶରୀରରେ ପ୍ରତିରୋପଣ କରାଯାଇଥିବା ବେଳେ ଦିଲ୍ଲୀ ଏମ୍ସକୁ ପଠାଯାଇଛି ଲିଭର। ଏମ୍ସ କର୍ତ୍ତୃପକ୍ଷଙ୍କ କହିବା କଥା, ଜଣେ ଶିଶୁ ଦେହରେ ସଫଳତାର ସହ ଏକକାଳୀନ ଦୁଇଟି କିଡନୀ ପ୍ରତ୍ୟାରୋପଣ କରିବା ରାଜ୍ୟରେ ଦ୍ୱିତୀୟ ଘଟଣା। କିଛି ମାସ ତଳେ ଅଙ୍ଗଦାନ କରି ଏଭଳି ଅମର ପାଲଟି ଯାଇଥିଲେ ବାଲେଶ୍ୱର ଜିଲ୍ଲା ଦେବେନ୍ଦ୍ରପୁର ଗାଁର 21 ମାସର ଶିଶୁ ପ୍ରତ୍ୟୁଷ। ଏହି ମହତ୍ କାର୍ଯ୍ୟର ଧାରା ଭିତରେ ଏବେ ଯୋଡ଼ି ହୋଇଛି ଜନ୍ମେଶଙ୍କ ନାଁ। ରାଜ୍ୟ ସରକାରଙ୍କ ନିୟମ ମୁତାବକ ମୃତ ଜନ୍ମେଶକୁ ପୋଲିସ ପକ୍ଷରୁ ଖଣ୍ଡଗିରିସ୍ଥିତ ମଶାଣିରେ ଦିଆଯାଇଛି ଗାର୍ଡ ଅଫ୍ ଅନର। ଏସବୁ ଭିତରେ ଜନ୍ମେଶଙ୍କ ସ୍ମୃତି ସ୍ୱରୂପ ଗଛଟିଏ ଲଗାଇବା ସହ ଅଙ୍ଗଦାନ କ୍ଷେତ୍ରରେ ଏକ ନୂଆ ଅଧ୍ୟାୟ ସୃଷ୍ଟି କରିଛନ୍ତି ବାପା ଅଶୋକ। Bureau report, Kalinga Today Live.